Happy anniversary to us. ଏଇଟା ଶୋଇନି ରେ ଗୁନୁ। ଗୁନୁ ଶୋଇନାହାନ୍ତି। ଲାଇଟ୍ ଅନ୍ କର। କହ। ଏଇ ରାତିରେ ରାତିରେ ବସିକି କେକ୍ ଖାଉଛି।
ତୋର କାରଣ ଦାନ୍ତ ପକେଇ।
ମତେ ଗୁନୁ, ମତେ।
ବଢ଼ିଆ ଲାଗୁଛି। ନା ନା।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଏଇଟା ହେଉଛି ରାତି 12ଟାର ଭିଡ଼ିଓ। ଆଜି ଆମର ଆନିଭର୍ସରୀ ଆଉ ସେଥିପାଇଁ ରାତି 12ଟାରେ ହିଁ ସେଲିବ୍ରେସନ୍ କରିଦେଲୁ। ଛୋଟ ମୋଟ ସେଲିବ୍ରେସନ୍ ଆମର ତିନି ଜଣଙ୍କ ଭିତରେ, କାହିଁକି ନା ଘରେ ନାହୁଁ ଏବେ ଆମେ, ତ ସେଥିପାଇଁ ଘରେ ଥିଲେ ଯାହା ଯେମିତି ଫ୍ୟାମିଲି ସହିତ ମିଶିକି ସେଲିବ୍ରେସନ୍ ହେଇଥାନ୍ତା, କିନ୍ତୁ ଯେହେତୁ ଘରେ ନାହୁଁ, ସେଥିପାଇଁ ଆମେ ତିନି ଜଣ ହିଁ ଟିକେ ଏଇ ମୋମେଣ୍ଟକୁ କ୍ୟାପଚର୍ କରିନେଲୁ। ତାପରେ ଆମେ ଲଞ୍ଚ କରିବାକୁ, ନେକ୍ସଟ ଡେ ମର୍ଣ୍ଣିଂରେ ଲଞ୍ଚ କରିବାକୁ ପଳେଇ ଆସିଲୁ ଆମର ଫେଭରାଇଟ୍ ଯାଜପୁରର ଦାଦିମା ରେଷ୍ଟୁରାଣ୍ଟକୁ। ତ ସେଠି ଆମେ ଯାହା ବି ଅର୍ଡ଼ର କରିକି ଟିକେ ଟିକେ ଖାଇନେଲୁ, କାହିଁକି ନା ଘରେ ବି ପୁଣି ରାତିରେ ଛୋଟ ମୋଟ ଏମିତି ଜିନିଷ ମୁଁ ବନେଇବି ବୋଲି ଭାବିଥିଲି। ତ ସେଥିପାଇଁ ଲଞ୍ଚ କରିକି ପଳେଇ ଆସିଲୁ ଘରକୁ। ଆଉ ଘରକୁ ଆସିଲା ପରେ ଆଗ ମୁଁ କ୍ଷୀରି ବନେଇଦେଲି। ଫାଷ୍ଟ କ୍ଷୀରି ବନେଇ ସାରିଲା ପରେ ଏଠି ମୁଁ ପିଠଉ ବାଟିକି ରଖିଦେଇଥିଲି, ଯେହେତୁ ଚକୁଳି ପିଠା କରିବାର ଥିଲା, ତ ସେଥିପାଇଁ ପିଠା ପାଇଁ ବିରି ଚାଉଳ ସବୁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥିଲି। ତାପରେ ମଟର ତରକାରୀ କରିଦେଲି ଆଉ କ୍ଷୀରି ବି ବନେଇଦେଲି। ଆଉ ୟମି ବାଲା କ୍ଷୀରି ବନେଇଥିଲି, ବହୁତ ହି ଟେଷ୍ଟି ଲାଗୁଥିଲା। ତାର ରେସିପି ମୁଁ ଆପଣମାନଙ୍କ ସହିତ ଆଉଥରେ କେବେ ସେୟାର କରିବି। ଆଉ ପୂର୍ବରୁ ବି ମୁଁ ବହୁତ ଥର ସେୟାର କରିଛି। ଆଉ ବହୁତ ହି ଟେଷ୍ଟି ଲାଗୁଥିଲା କ୍ଷୀରିଟା। ତ that's all. ଆମର ଏଇ ଛୋଟ ମୋଟ ଆନିଭର୍ସରୀ ସେଲିବ୍ରେସନଟାକୁ ଆମେ ଏମିତି ହିଁ କ୍ୟାପଚର୍ କରିନେଲୁ। ଆଉ ଘରେ ଥିଲେ ଯାହା ଯେମିତି କରିଥାନ୍ତୁ, ଏକୁଟିଆରେ ତ ଏତିକି ହିଁ।